ଆଖୁ ଦର ନ ବଢ଼ିବାରୁ ଆସିକା ଅଞ୍ଚଳରେ ଚାଷୀ ଅସନ୍ତୋଷ। ଚଳିତ ବର୍ଷ ଆଖୁ ଦର ଟନ୍ ପିଛା 4500 ଟଙ୍କା କରିବାକୁ ଚାଷୀ ଦାବି କରିଥିଲେ। ହେଲେ ପୁରୁଣା ଦରରେ ଆଖୁ କିଣାଯାଉଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ଚାଷ ପାଇଁ ଖର୍ଚ୍ଚ ବଢ଼ୁଥିବା ବେଳେ ଦାମ ବଢ଼ୁନଥିବାରୁ ଚିନ୍ତିତ ହୋଇଛନ୍ତି ଚାଷୀ। ଆଖୁ ଚାଷରୁ ବିମୁଖ ହେବା ସହ ଆଗକୁ ଚାଷ ନ କରିବାକୁ ମନସ୍ଥ କଲେଣି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ମୁନି।
ଗଞ୍ଜାମ ଜିଲ୍ଲାର 22 ଗୋଟି ବ୍ଲକରେ 16 ଗୋଟି ବ୍ଲକରେ ଆଖୁ ଚାଷ ହୁଏ। ଯେହେତୁ ଏଠିକା ମୃତ୍ତିକା ଓ ଆଖୁ ଚାଷୀ ନିପୁଣ ଅଟନ୍ତି, ତେଣୁ ଏ ଅଞ୍ଚଳରେ ଆଖୁ ଚାଷ ପାଇଁ ଚିନି କଳ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଚଳିତ ବର୍ଷ ଏବେ ଆଖୁ ଚାଷ ହ୍ରାସ ହେଇଯାଇଛି ଆଉ ଆଖୁ ଚାଷ ପ୍ରତି ବିମୁଖ ହେଇଗଲେଣି ଚାଷୀ।
ସବୁ ଚାଷୀମାନେ ଆମେ ସରକାରଙ୍କୁ ଦାବି କରିଥିଲୁ ଚଳିତ ବର୍ଷ ଆଖୁ ଦର 4500 ଟଙ୍କା ଘୋଷଣା କରାଯାଉ, କିନ୍ତୁ ସରକାର କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। ଯେହେତୁ ବର୍ତ୍ତମାନ ଯୋଉ ପ୍ରକାର ଆଖୁ ଚାଷରେ ଆନୁଷଙ୍ଗିକ ଖର୍ଚ୍ଚ ବଢୁଛି, ମୂଲ ମଜୁରୀ କଥା କୁହନ୍ତୁ, ପରିବହନ କଥା କୁହନ୍ତୁ, ସାର, ବିହନ, କୀଟନାଶକ ଔଷଧ, ଏ ସବୁରେ ଯୋଉ ପ୍ରକାର ହାରରେ ଦର ହୁ ହୁ ହୋଇ ବଢିବାରେ ଲାଗିଛି, ସେ ହାରରେ ଆଖୁର ଦର ବଢୁନାହିଁ। ତେଣୁ ଆମେ 3500 ଟଙ୍କାରେ ଦୁଃଖର ସହିତ ଆଜି କାରଖାନାକୁ ଆଖୁ ଦେବା ପାଇଁ ବାଧ୍ୟ ହଉଛୁ।
ଯେମିତି କହୁଥିଲେ ଯେ ଅଗ୍ରଣୀ ଚାଷୀ, ତାଙ୍କର କ୍ଷୋଭ ଅଛି, ଚାଷୀ ମାନଙ୍କର କ୍ଷୋଭ ଅଛି। ଯେହେତୁ ଡିମାଣ୍ଡ ଥିଲା, କିନ୍ତୁ ତାହା ପରିଚାଳନା ପରିଷଦ ଚିନି କଳକର ଏଟାକୁ 3500ରେ ସୀମିତ ରଖିଲା।
ଆମକୁ 3500 ଦଉଛନ୍ତି ଟନ୍ ପିଛା, 4000 ଦେବି ବୋଲି କହିଥିଲେ, ଦଉନାହାନ୍ତି। ଗାଡ଼ି ବଢିଲା, ମୂଲ ବଢିଲା, ଦର ବଢିଲା, ଆମର ସବୁ ସାର ସବୁ ବଢିଲା। ଆମେ ଯୋଉ ଧାର କରଜ ଆଣିଛୁ ବଡ ସାହୁକାର ମାନଙ୍କ ପାଖରୁ କି ବ୍ୟାଙ୍କ ପାଖରୁ ଋଣ, ସେଗୁଡ଼ା ମଧ୍ୟ ଆମେ ସୁଝି ପାରୁନୁ। ଆଉ ଯେତିକ ଦଉଛନ୍ତି ଆମର ସରକାର, ସେତିକ ଆମେ ପାଉନାହୁଁ। ସେଥିପାଇଁ ଅଧିକା କିଛି ଦେଲେ ଆମେ ଉପକୃତ ହେବୁ।
ଯେ ଦର ହିଁ ବଢିଲେ ଏ ଆଖୁ ଚାଷ ବଢିବ ଆଉ ଆଖୁ ଚିନି ଶିଳ୍ପର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହବ। ତେଣୁ ଏ ଦାବି ରାଜ୍ୟ ସରକାର ପାଖରେ ଏମାନେ ରଖିଛନ୍ତି, ତାଙ୍କ କଥା ବିଚାରକୁ ନେବାର ଆବଶ୍ୟକତା ରହିଛି ବୋଲି ଚାଷୀ କୂଳ ଏବେ ଡିମାଣ୍ଡ କରୁଛନ୍ତି। ଆସ୍କାରୁ ମନୋଜ ମୁନି, ଓଟିଭି।